ରାଜଧାନୀରୁ ବ୍ଲାକମ୍ୟାନ୍ ଚୋର ଗିରଫ। କଳା ସାର୍ଟ, କଳା ମୁଖା, କଳା ଟୋପି ପିନ୍ଧି ଘରେ ପଶି କରୁଥିଲା ଲୁଟପାଟ। ପରମା ରାଓକୁ ବାନ୍ଧିଲା ମୈତ୍ରୀ ବିହାର ପୋଲିସ। ଟାର୍ଗେଟରେ ଥିଲେ ବୃଦ୍ଧ ବୃଦ୍ଧା। ବିଭିନ୍ନ ଥାନାରେ ରହିଛି 19 ମାମଲା। ରାଜଧାନୀର ଚିନ୍ତା ବଢ଼ାଉଛି ମୁକୁଳା ଡ୍ରେନ୍। ପ୍ରତିବର୍ଷ ଜୀବନ ନେଉଥିଲେ ବି ବିଏମ୍ସିର ଭାଙ୍ଗୁନି ନିଦ। ଶ୍ୟାମପୁରରେ 300 ମିଟର ପର୍ଯ୍ୟନ୍ତ ଡ୍ରେନ୍ରେ ପଡ଼ିନି ସ୍ଲାବ୍। ବିପଦସଂକୁଳ ଅବସ୍ଥାରେ ଯା ଆସ କରୁଛନ୍ତି ଲୋକେ। ରାଜଧାନୀରେ କୁକୁର ମଡ଼କ। ଏୟାରପୋର୍ଟ ଅଞ୍ଚଳରେ 2 ମାସରେ ଗଲାଣି 70 ବୁଲା କୁକୁରଙ୍କ ଜୀବନ। ବିଷ ଦେଇ ହତ୍ୟା କରୁଛନ୍ତି କିଛି ଅମଣିଷ। ଥାନାରେ ଏତଲା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏସିପିଙ୍କୁ ଘେରିଲେ ପଶୁପ୍ରେମୀ। ରାଜ୍ୟରେ ବ୍ରେକ୍ ମନସୁନ୍ ସ୍ଥିତି ପାଇଁ ବଢୁଛି ଗରମ ଗୁଳୁଗୁଳି। ଆସନ୍ତା 3 ଦିନ ଯାଏ ତାତିରୁ ନାହିଁ ନିସ୍ତାର। ଉପକୂଳ ଅଞ୍ଚଳରେ ସ୍ଥିତି ସଙ୍ଗୀନ। 10 ପରଠୁ ବଦଳିବ ପାଗ। ଉପକୂଳ ସମେତ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। କଟକରେ ତ୍ୟାଗ ଏବଂ ବଳିଦାନର ପର୍ବ ଇଦୁଲ ଜୁହା ପାଳିତ। ମସଜିଦରେ ସମୂହ ନମାଜ ପାଠ ସହିତ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ମେୟରଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ବାଣ୍ଟିଲେ ଖୁସି।